ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆଡ୍ଡା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ରେଲୱେ ଗ୍ରୁପ୍ ଡିର ଗୋଟେ ନୋଟିସ୍ ଆସିଛି ଏକ୍ଜାମ୍ ଡେଟ୍କୁ ନେଇକି। ଯଦି ଆପଣ ରେଲୱେ ଗ୍ରୁପ୍ ଡି ପାଇଁ ଆପ୍ଲାଏ କରୁଛନ୍ତି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ୱେଟ୍ କରିଥିଲେ ଏକ୍ଜାମ୍ ଡେଟ୍ ପାଇଁ, ତ ସେଇ ରିଲେଟେଡ଼୍ ଗୋଟେ ନୋଟିସ୍ ଆସିଛି। ଆପଣଙ୍କର କେବେ ଆପଣଙ୍କର ଏକ୍ଜାମ୍ ହେବ, ଡେଟ୍ ଅଲରେଡ଼ି ଆସିଯାଇଛି, ସେମାନେ କେବେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରିବେ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ୍ ଆପଣ ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ସହିତ ନୂଆ ନୂଆ ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା video.
Study hard or never stop learning.
ଯଦି ଆପଣ ଅଫିସିଆଲି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ www.rrbkolkata.gov.in ଲେଖି ସର୍ଚ୍ଚ କରିବାକୁ ପଡ଼ିବ ଗୁଗୁଲ୍ କ୍ରୋମ୍ରେ। କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯେଉଁଟାକି କୋଲକାତା ଆର୍ଆର୍ବିର ୱେବସାଇଟ୍ ଖୋଲିଯିବ। ଯଦି ଚାହୁଁଛନ୍ତି, ଆପଣ ଚେନ୍ନାଇର ମଧ୍ୟ ଚେକ୍ କରି ଜାଣିପାରିବେ। ବର୍ତ୍ତମାନ ଆର୍ଆର୍ବି ଭୁବନେଶ୍ୱରରେ ଅପଡ଼େଟେଡ଼ କରିନାହାନ୍ତି ସେମାନେ, ଯେହେତୁ ଅଫିସିଆଲି ବାହାରିଛି, ସେମାନେ ଅପଡ଼େଟେଡ଼ କରିନାହାନ୍ତି। ସଣ୍ଡେ ମଧ୍ୟ ଅଛି। ତ ବର୍ତ୍ତମାନ ମୁଁ ବର୍ତ୍ତମାନ rrbkolkata.gov.in ଲେଖି ସର୍ଚ୍ଚ କରି ଦେଖୁଛି, କାହିଁକିନା ସେଠି ମୁଁ ବର୍ତ୍ତମାନ ନୋଟିସ୍ଟି ମୋତେ ଦେଖିବାକୁ ମିଳିଲା। ତାପରେ ଆମେ ଦେଖିବା କ'ଣ ରହିଛି। ତଳୁ ତଳକୁ ଯିବେ ଆପଣ। ତ ୱେବସାଇଟ୍ର ତଳୁ ତଳୁ ଗଲା ପରେ ଆପଣଙ୍କର ଏଠି ଦେଖନ୍ତୁ କ'ଣ ଆସିବ, "Click here for latest updates of CN 01 2018 and CN 02 2018", ଯେଉଁଟା ରେଡ଼୍ କଲର୍ ଭିତରେ ଅଛି, ଲେଖା ଅଛି ବକ୍ସ ଭିତରେ। ତ ତା ତଳୁ ଦେଖନ୍ତୁ CN 02 2018 slash ଅଛି। ତ ସେଇଠି ଆପଣ ଦେଖନ୍ତୁ, "Various post in level 1 of CPC pay matrix". ତ ଲେଭେଲ୍ ୱାନ୍ରେ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଆପଣଙ୍କର ଗ୍ରୁପ୍ ଡି ପାଇଁ ଆପ୍ଲାଏ କରିଥିଲେ, ତା ତଳେ ଯେଉଁ ନୋଟିସ୍ଟା ରହିଛି ଦେଖନ୍ତୁ, "Notice regarding likely dates for CBT exam". ତ ଯେଉଁ CBT, computer based test of ଆପଣଙ୍କର ହେବ ଲେଭେଲ୍ ୱାନ୍ର ଏକ୍ଜାମ୍ ଆପଣଙ୍କର ରହିଛି ରେଲୱେ ଗ୍ରୁପ୍ ଡି ପାଇଁ, ତାର କେବେ ହେବ, ତ ତାପରେ ଆପଣଙ୍କର ବର୍ତ୍ତମାନ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମେ ଜାଣିପାରିବା କ'ଣ ସବୁ ରହିଛି, କେବେଠାରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ। ତ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଆପଣଙ୍କର ଏଇ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ, ଆପଣଙ୍କର ଯେଉଁ ନୋଟିସ୍ଟି ରହିଛି ଡାଉନଲୋଡ଼ ହେଇଯିବ। ତ ଏଠି ଦେଖନ୍ତୁ, Government of India, Ministry of Railways, Railways Recruitment Board ଲେଖା ହେଇଛି। ତ ତଳେ ଦେଖନ୍ତୁ, CN 02 2018 level 1 post, ତ notice on computer based test CBT। ତ ଦେଖନ୍ତୁ ଲେଖା ହେଇଛି ତଳକୁ ଯେଉଁ ଆପଣଙ୍କର ଯେଉଁଠୁ ନୋଟିସ୍ଟି ଷ୍ଟାର୍ଟ ହେଇଛି, "The computer based test CBT for recruitment of level 1 post is likely to start from 17/9/2018"। ମାନେ ଆପଣଙ୍କର 17/9/2018ରୁ ଷ୍ଟାର୍ଟ ହେବ ଆପଣଙ୍କର। ଲାଇକଲି ଟୁ ମାନେ ହେବାର, ମାନେ ହେବ, ଲାଇକଲି ଟୁ ବି ଷ୍ଟାର୍ଟ ମାନେ ହେଇପାରିବ 17/9ରୁ ଷ୍ଟାର୍ଟ ହେଇବ, ମାନେ 17 ସେପ୍ଟେମ୍ବରରୁ ଆପଣଙ୍କର ଷ୍ଟାର୍ଟ ହେବ ଏକ୍ଜାମ୍। ତାପରେ "The exam city, date and shift details shall be made live 10 days prior to the start of CBT". ଆପଣଙ୍କର CBT, computer based test start ହେବାର 10 ଦିନ ପୂର୍ବରୁ ଆପଣଙ୍କର ୱେବସାଇଟ୍ରେ ସବୁକିଛି ଅପଡ଼େଟେଡ଼ ହେଇଯିବ। ଯେମିତିକି ଆପଣଙ୍କର ଦି ଏକ୍ଜାମ୍ ସିଟି, କେଉଁ ସହରରେ ଆପଣଙ୍କର ଏକ୍ଜାମ୍ ପଡ଼ିବ, କେଉଁ ଡେଟ୍ରେ ଆପଣଙ୍କର ହେବ, କେଉଁ ସିଫ୍ଟରେ ଆପଣଙ୍କର ହେବ, ସବୁକିଛି ଡିଟେଲ୍ସ ଆପଣଙ୍କ 10 ଦିନ ପୂର୍ବରୁ ଲାଇଭ୍ ହେଇଯିବ ଆପଣଙ୍କର ୱେବସାଇଟ୍, ଯେଉଁ ଆର୍ଆର୍ବିରେ ଆପଣ ଆପ୍ଲାଏ କରିଛନ୍ତି। ତାପରେ ଲେଖାଯାଇଛି, "Detail CBT schedule shall be release shortly". ଆପଣଙ୍କ ଯେଉଁ ଡିଟେଲ୍ ସିବିଟି ଅଛି, କମ୍ପ୍ୟୁଟର ବେସ୍ ଟେଷ୍ଟ ସେଡ୍ୟୁଲ୍ କେବେ କ'ଣ ହେବ, ସବୁକିଛି ଆପଣଙ୍କର ରିଲିଜ୍ ଅତି ଶୀଘ୍ର ହେବାକୁ ଯାଉଛି, ଯେହେତୁ 17 ତାରିଖରେ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ ବୋଲି ସେମାନେ ନୋଟିସ୍ ଦେଇ ସାରିଲେଣି। ତାପରେ ଇମ୍ପୋର୍ଟାଣ୍ଟରେ କ'ଣ ଦେଖାଯାଇଛି, ଅଣ୍ଡରଲାଇନ୍ ହେଇକି ଲେଖନ୍ତୁ, "Refer to only official website of RRBs for all the recruitment related information and do not fall prey to the false message circulated on the internet and social media". ତ ଏଠି କ'ଣ ଲେଖିଛି ନା, ଆପଣ କେବଳ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ କ'ଣ ରହିଛି ଡିଟେଲ୍ସ ଜାଣିବା ପାଇଁ। ଆପଣ କୌଣସି ୟୁଟ୍ୟୁବରେ ଭିଡ଼ିଓ କିମ୍ବା ଦେଖୁଛନ୍ତି, ଯେଉଁଟା ଫେକ୍ ନ୍ୟୁଜ୍ ଗୁଡ଼ା ଦେଉଛନ୍ତି କେବଳ ଭ୍ୟୁଜ୍ ପାଇବା ପାଇଁ, ଆପଣ ତାକୁ କେବେ ଫଲୋ କରନ୍ତୁନି କିମ୍ବା ସୋସିଆଲ ମିଡ଼ିଆରେ କିମ୍ବା କୌଣସି ଭୁଲ ନ୍ୟୁଜ୍କୁ ଜମା ଦେଖନ୍ତୁନି। ଆପଣ କେବଳ ଅଫିସିଆଲି ଯେମିତି ଆପଣ ଆପ୍ଲାଏ କରୁଛନ୍ତି, ସେମିତି ଯାଇକି ସେଇଠି ଚେକ୍ କରନ୍ତୁ। ଏଇଟା ମୁଁ ଆପଣଙ୍କୁ ବି ମଧ୍ୟ କହୁଛି, ଯେକୌଣସି ଜବ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ସେଇ ଅଫିସିଆଲ ନ୍ୟୁଜ୍କୁ ଦେଖନ୍ତୁ, ମାନେ ୱେବସାଇଟ୍କୁ ଯାଇକି ଚେକ୍ କରନ୍ତୁ। ଯଦି ଆପଣଙ୍କର କ'ଣ ଲାଗୁଛି, ଏମିତି କୌଣସି ୱେବସାଇଟ୍ ହେଉ କିମ୍ବା ଚ୍ୟାନେଲ୍ ହେଉ, ଯଦି ଆପଣଙ୍କୁ ପୁରା ପରମାନେଣ୍ଟ ଠିକ୍ ଦେଉଛି ଇନଫର୍ମେସନ୍, ତ ଆପଣ ତାଙ୍କ ପାଖରେ ମଧ୍ୟ ଚେକ୍ କରି ଜାଣିପାରିବେ। ତ ତାପରେ କ'ଣ ରହିଛି ନା, ଯାହା ବି ଆପଣଙ୍କର ଡିଟେଲ୍ସ ହେବ, ଆପଣ ମେରିଟ୍ ହେଉ କିମ୍ବା ଯାହା ବି ସର୍ଟ ଲିଷ୍ଟେଡ଼ ହେବ, ସବୁକିଛି ଆପଣ ୱେବସାଇଟ୍ରୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ବର୍ତ୍ତମାନ ଆପଣଙ୍କର କୋଲକାତା ଆଉ ଚେନ୍ନାଇରେ ଅପଡ଼େଟେଡ଼ ହେଇଯାଇଛି, ମାନେ ସେମାନେ ଦେଇସାରିଲେଣି। ତ ବାକି ଆପଣଙ୍କର ଅନ୍ୟ କୌଣସି ୱେବସାଇଟ୍ ହେଇନି, ଯେହେତୁ ସଣ୍ଡେ ଅଛି। ତ ଗତକାଲି ଆପଣଙ୍କର ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ, ସେମାନେ ଜାଣିପାରିବେ, କାହିଁକିନା ବହୁତ ଦିନ ହେଲାଣି ୱେଟ୍ କରିଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ସହିତ ଲାଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓସ୍ ବି ପାଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you very much.